ହାଇ ସାଙ୍ଗମାନେ, କାର୍ତ୍ତିକ ମାସ ଯାଏଁ 5 ଦିନ ହେଲାଣି, ହେଲେ ଆମର ଛାଡଖାଇଟା ହେଇନି। ଆଜି ଭାବିଲୁ ପ୍ରୋଗ୍ରାମଟା ଘରେ ନ କରି ବାହାରେ କରିବୁ। ଛାଡଖାଇ ହବ, ତା ସାଙ୍ଗକୁ ଫ୍ୟାମିଲି ପିକନିକ ହେଇଯିବ। ଗଞ୍ଜାମ ଜିଲ୍ଲାରେ ପିକନିକ ସ୍ପଟ ର ଅଭାବ ନାହିଁ। ଆମକୁ ବେଶୀ ସମୟ ଲାଗିଲାନି ଗୋଟେ ଜାଗା ବାଛିବା ପାଇଁ। ମଟର ଗାଡି ଷ୍ଟାର୍ଟ କଲୁ, ଭୁଁ ଭୁଁ କରି ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଗଲୁ। ସାଙ୍ଗମାନେ, ଜାଗାଟିର ନାଁ ଜାଣିଥିଲେ କମେଣ୍ଟ କରନ୍ତୁ, ନହେଲେ କିଛି ସମୟ ଅପେକ୍ଷା କରନ୍ତୁ। ସତରେ ଜାଗାଟା ବହୁତ ବଢିଆ ହେଇଛି, ପିକନିକ ପାଇଁ ପୁରା ପରଫେକ୍ଟ ଅଛି। ସାଙ୍ଗରେ ଆଣିଥିବା ସ୍ପ୍ରାଇଟ ଟିକେ ଚେସ୍ କରିଦେଇ ଲାଗିଗଲୁ ରୋଷେଇ କରିବା ପାଇଁ। ମୋର ଦାୟିତ୍ୱ ଥିଲା ପିଆଜ କାଟିବା। ଦେଖନ୍ତୁ କଣ ଅବସ୍ଥା ହେଇଛି, କିନ୍ତୁ ଆକ୍ଟିଂ ଟା ଟିକେ ଓଭର ହେଇଯାଇଛି। ଷ୍ଟାର୍ଟରରେ ଚିକେନ ପକୋଡା ଗୋଟେ ଖାଇଦେଇ ଚାଲିଗଲି ମେନ୍ କୋର୍ସ ବନେଇବା ପାଇଁ। ଯାହା ହଉ, ମୋ ଭଣଜା ମାନେ ମୋ ଦୁଃଖ ବୁଝି ମଝିରେ ମଝିରେ ଖାଇବା ବ୍ୟବସ୍ଥା କରିଦଉଥିଲେ। ରୋଷେଇ ସାରିଦେଇ ଫାଇନାଲି ଆସି ପହଞ୍ଚି ଯାଇଛୁ ମା କଙ୍କଣ ଦେବୀଙ୍କ ପାଖରେ। ଦେଖନ୍ତୁ ସାଙ୍ଗମାନେ, ମାଙ୍କର କୃପାରୁ ଏତେ ବଡ ପଥର କେବଳ ଦୁଇ ହାତ ଜାଗାରେ ଅଛି। ମୁଁ ତ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଉ ମାଙ୍କର ଦର୍ଶନ ଭଲରେ ଭଲରେ କରି ଆମେ ଚାଲିଲୁ ଖାଇବା ପାଇଁ। ନିଜକୁ କାହିଁ ପ୍ରଶଂସା କରିବି ମ, ସତରେ ଚିକେନ ଟା ପୁରା ମସ୍ତ ହେଇଥିଲା। ଆଉ ଖାଇସାରିବା ପରେ ବାସନ ସଫା କରିବା ଦାୟିତ୍ୱ ଜିଜୁ ଆଉ ସ୍ୱାମୀଙ୍କର ଥିଲା। ସେତିକି ଭିତରେ ଆମେ ଯାଇ ପାର୍କରେ ଟିକେ ମଜାମସ୍ତି କରିଲୁ। ମୋ ଜୀବନରେ ଏମିତି ଛାଡଖାଇ କେବେ ହେଇନଥିଲା। ସାଙ୍ଗମାନେ, କମେଣ୍ଟ କରନ୍ତୁ ଆମ ଭିଡିଓଟି କେମିତି ଲାଗିଲା।